ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ଆଉ ଆଜିର ବ୍ଲଗିଂ ଇଟା ଷ୍ଟାର୍ଟ ହେଲା। ସବୁ କାମ ସରିଗଲା ନ, ଇଟା ଉପରେ ଟିକେ କିନ୍ଦରୁଛେଁ। ଆଉ ଆଜି ଘରକେ ଯିମା। ଆମର ମହାରାଜ ଫୋନ୍ କଲେନ, କେତେବେଲେ ଆଇବୁ, କେଭେ ଆଇବୁ? 2 ଦିନ 3 ଦିନ ହେଲାନ ରହିଗଲିନ ତ, ଆର୍ ମୁଇଁ ମୋର୍ ଉଷା ବି ନା ଆନି, ଆଉ ପଲେଇ ଆଇଛେଁ। ବେଲେ ହେଟା ଫୋନ୍ କଲେନ, କେତେବେଲେ ଆଇବୁ ବୋଲିକରି। ବେଲେ ଆଜ୍ ଯିମି ଘରକେ, 3 ଦିନ ହେଲାନ ରହିଗଲିନ। ବେଲେ ହେଥିର୍ ଲାଗି ଆଜ୍ ଲାଷ୍ଟ, ଆଜ୍ ସନ୍ଧ୍ୟାରେ ବାହାରମି, ଘରକେ ଯିମା। ଆଉ ଘର୍ ଛାଡ଼ିକରି ହେଲେ ରହି ହେବା କେଁ କହୁନ୍? ନିଜର୍ ଘର୍ ଦୁଆର୍ ଯେନ୍ତା କଲେ ଗଲେ, ସେ ବି ଏକ୍ଲା ଅଛନ୍। ଆର୍ ଆମର୍ ଛୁଆ ତ ନାଇନ, ହଷ୍ଟେଲ୍ ନ ଅଛେ। ବେଲେ ହେଥିର୍ ଲାଗି ଆଗ୍କେ କାଣା କାଣା କରୁଛେଁ ଦେଖୁଁ, ଟିଫିନ୍ ପତର୍ ଯାଉଁ କର୍ମା ଇହାଦେ, କିଛି ନୁହେଁ ଖାଉଁ ତେଲ୍। ଆଉ ଆପଣମାନେ ଦେଖୁଛନ୍, ଲାଇକ୍ ନା କରବାର୍, ଭୁଲି ଯାଉଛନ୍, ସାୟଦ୍ ଆପଣ ଭୁଲି ଯାଉଛନ୍। ସୋ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆର୍ କମେଣ୍ଟ ବି ନିଶ୍ଚୟ କରବେ, କେନ୍ତା ଲାଗଲା କେନ୍ତା ନାଇଁ। ମୁଇଁ କେନ୍ତେ ଜାନ୍ମି ନା ହେଲେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗବାର୍। ଯେତ୍କି ଜାନୁଛେଁ ମୁଇଁ କରୁଛେଁ, ନ୍ୟୁ ନ୍ୟୁ ଏ ତ, ହେଥିର୍ ଲାଗି କିଛି ଭୁଲ୍ ବି ରହୁଥିବା, ମୁଇଁ ଜାନୁଛେଁ। ଠିକ୍ ଅଛେ, ଚାଲୁନ୍, ଲାଇକ୍ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ହଉ ଚାଲୁନ୍, ଯିମା ଘରକେ। ଆଗକେ କାଣା କାଣା କରୁଛେଁ ଆପଣ ଦେଖବେ, ଯୋଡ଼ି ହେଇକରି ଥାଉନ୍। ଆଜି ଇଟା ସକାଲର୍ ଟିଫିନ୍ରେ ଥିଲା ସିଙ୍ଗଡ଼ା ବରା ଯେତେ ତେଲିଆ ଜିନିଷ୍। ଖାଏମା ଯାଉଁ। ଇଟା ଦିନର୍ 10 ବଜଲାନ, ସବୁ ଲେଟ୍ ହେଇଯାଉଛେ। ଯାଉଁ ଖାଏମା ଯାଉଁ, ଟିଫିନ୍ ଟିକେ କର୍ମା। ଟିଫିନ୍ ପତର୍ କରି ସାରଲା ପରେ ଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ ଆଦେ। ଏଟା ମାଖନ୍ ଶାଗ୍ ଧରିକିରି ବଇଛେଁ, ବାଛି ବୁଛା ଦେମି ଇଟା। ଆଉ ଚାଉଲ୍ ଲଗେଇ ସାଇଲୁନ। ଯଦି ରାନ୍ଧି ରୁନ୍ଧା ଦେଲେ ଭାବବାର୍ କଥା। ରାନ୍ଧି ରୁନ୍ଧା କରି ତେହେରୁ ବସିଥ କଲେ କଲେ। ଆଉ କାଣା କାଣା ରନ୍ଧା ହେବା ଯେ ଦେଖସିଁ। ଇଟା କଟା ବଛା ଟିକେ କରିଦେମା, ନାନୀ ରାନ୍ଧବା ନ। ମାଖନ୍ ଶାଗ୍ ପରେ ଇଟା ଛତି ବାଛୁଛେଁ। ଇହାଦେ ଇଟା ଫ୍ରେଶ୍ ଛତି ଘିନି କରି ଆନଲା ଇଟା ମାର୍କେଟ ନୁ। ବଛା ବଛି ଚାଲିଛେ। ଗୁଟେ ଗୁଟେ ଥିସି ଯେ ବନେଇକରି ଦେଖି ଦେଖି କରି କରବାକେ ପଡୁଛି, ନାହେଲେ ଅସ୍କର ଲାଗ୍ସି ବୁଆ।
ଚିନି ଚାର ପାକେଟ ଘିନା।
ଅପୁ।
ଚାହା କେଜେ ସବୁ ମାସ।
କାଁ କରୁଛୁ? କାଁ ଖେଲୁଛୁ? ଆଜ୍ ପାଠ ପଢ଼ି ଯାଇଥିଲୁ? ଗାଧି ଗୁଧା ସାରିଲୁ ନ? ଚାଲ୍ ସେନେ ଭାତ ଖାଇବୁ ଚାଲ୍। କଣ ଏନ୍ତା? ଭାତ ଖାଇବୁ ଆର୍ ଶୁଇବୁ ଗଲେ କଲେ ହେଁ। ଏ ଫୋନ୍ ଥୁ ହେଲାନ। ଇଆଡ଼େ ଦେଖ। ହାଇ କରିଦେ। ଫୋନ୍ ବଜା।
ଛିନ୍ ଛିନ୍ ହେଇଗଲା ବୁଝା।
ଏଟା ମାଙ୍କର ଏଇଟା।
ଆଉ ସିନ୍ଦୁର ଟିକେ ମାଖବୁ ଯା।
ମାଙ୍କର ଆଳତି ଚାଲିଛେ, ସନ୍ଧ୍ୟା ଆଳତି। ଆମେ ଏଇଟା ପହଞ୍ଚିଲୁ ଯେନ୍ ଆଳତି ଷ୍ଟାର୍ଟ ହେଲା। ବହୁତ ଦିନ ହେଲାନ ମୁଇଁ ନାଇଁ ଦେଖିଥାଇ ବି। ସମସ୍ତେ ଆସିଥିଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା। ସନ୍ଧ୍ୟା ଆଳତି ସରିଲା ପରେ ଘରକେ ଗଲୁ।